କର୍ଣ୍ଣାଟକରେ ଏବେ ମୋଦିଙ୍କ ଫୋନ୍ କଲ୍କୁ ନେଇ ଚର୍ଚ୍ଚା। କର୍ଣ୍ଣାଟକ ନିର୍ବାଚନରେ ବିଜେପିର ଟିକେଟ୍ ବଣ୍ଟନକୁ ନେଇ ବହୁ ନେତା ଅସନ୍ତୁଷ୍ଟ ଥିବାବେଳେ ଦଳ ଛାଡ଼ିଛନ୍ତି। କିଛି ନେତା କଂଗ୍ରେସକୁ ଯାଇଥିବା ବେଳେ କିଛି ଜେଡିଏସ୍କୁ ଯାଇଛନ୍ତି, କିଛି ବିଦ୍ରୋହ କରିଛନ୍ତି ଏବଂ ସ୍ୱାଧୀନ ଭାବରେ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ଏଭଳି ସ୍ଥିତିରେ ଯେଉଁ ବରିଷ୍ଠ ନେତା ଟିକେଟ୍ ପାଇନାହାନ୍ତି, ସେମାନଙ୍କ ଭିତରୁ ଈଶ୍ୱରପ୍ପା ଅନ୍ୟତମ। ପୂର୍ବତନ ମନ୍ତ୍ରୀ ଈଶ୍ୱରପ୍ପାଙ୍କୁ ମୋଦି ଫୋନ୍ କରି ପ୍ରଶଂସା କରିଛନ୍ତି। ଦଳରେ ଟିକେଟ୍ ନ ପାଇଲେ ମଧ୍ୟ ସେ ଦଳରେ ରହିଛନ୍ତି, ଦଳ ପାଇଁ କାମ କରିବେ। ତେଣୁ ସେ ଦଳ ପାଇଁ ଏକ ଉଦାହରଣ ସାଜିଛନ୍ତି ବୋଲି କୁହାଯାଇଛି। ତେଣୁ ଏଭଳି ସ୍ଥିତିରେ ଏ ପ୍ରସଙ୍ଗକୁ ନେଇ କର୍ଣ୍ଣାଟକ ରାଜନୀତି ତୀବ୍ର ହୋଇଛି।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ମତଦାନ ତାରିଖ ଯେତିକି ପାଖେଇ ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକର ହାର୍ଟବିଟ୍ ବଢ଼ି ବଢ଼ି ଚାଲିଛି। ଏହି ନିର୍ବାଚନ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ବିଜେପି ଓ କଂଗ୍ରେସ ପାଇଁ ନିର୍ବାଚନ ବହୁ ଗୁରୁତ୍ୱ ରଖୁଛି। ଏପରିକି କେନ୍ଦ୍ର ଓ କର୍ଣ୍ଣାଟକରେ ଶାସନ ବ୍ୟବସ୍ଥାରେ ଥିବା ବିଜେପି ଦଳୀୟ ନେତାଙ୍କ ଦ୍ୱାରା କଡ଼ା ଟକ୍କରର ସମ୍ମୁଖୀନ ହେଉଛି। ଦଳ ନୂଆ ମୁହଁଙ୍କୁ ନିର୍ବାଚନକୁ ଓହ୍ଲାଇଥିବା ବେଳେ ପୁରୁଣା ପ୍ରଭାବୀ ଚେହେରାଙ୍କୁ ବିଶ୍ରାମ ଦେବାକୁ ଉଦ୍ୟମ କରିଛି। କିନ୍ତୁ ବହୁ ନାମଜାଦା ନେତା ଏଥିପାଇଁ ଦଳ ବିରୋଧରେ ବିଦ୍ରୋହ ଘୋଷଣା କରିବା ସହ ଅନ୍ୟ ଦଳକୁ ଯାଇ ନିର୍ବାଚନ ଲଢ଼ୁଛନ୍ତି, ଯାହା ବିଜେପି ପାଇଁ ବଡ଼ ମୁଣ୍ଡବ୍ୟଥାର କାରଣ ହୋଇଛି। ଦଳର ବହୁ ହେଭିୱେଟ୍ ଟିକେଟ୍ ନ ପାଇ ଦଳ ଛାଡ଼ିଛନ୍ତି। କିନ୍ତୁ ସେ ମଧ୍ୟରେ କିଛି ନେତା ଅଛନ୍ତି, ଯେଉଁମାନେ ଟିକେଟ୍ ନ ପାଇ ମଧ୍ୟ ଦଳ ଛାଡ଼ି ନାହାନ୍ତି। ତେଣୁ ଏଭଳି କିଛି ନେତାଙ୍କୁ ସ୍ୱତନ୍ତ୍ର ସମ୍ମାନ ଦେବାକୁ ଭିନ୍ନ ଉଦ୍ୟମ କରିଛି ବିଜେପି। ପୂର୍ବରୁ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ବିଜେପିର ବରିଷ୍ଠ ନେତା କେ.ଏସ୍. ଈଶ୍ୱରପ୍ପାଙ୍କୁ ବିଜେପି ଏଥର ଟିକେଟ୍ ଦେଇନାହିଁ। ନୂଆ ରଣନୀତି ଅନୁଯାୟୀ ବିଜେପି ଏଥର ବରିଷ୍ଠ ନେତାଙ୍କୁ ଟିକେଟ୍ ନ ଦେବାକୁ ନିଷ୍ପତ୍ତି ନେଇଥିଲା। ଏକଥା ପୂର୍ବରୁ ବରିଷ୍ଠ ନେତାମାନଙ୍କୁ ଜଣାଯାଇଥିଲା। କିନ୍ତୁ ଏଭଳି ନିଷ୍ପତ୍ତିକୁ ବହୁ ନେତା ଖୋଲା ବିରୋଧ କରିଥିଲେ। କିନ୍ତୁ ପ୍ରାର୍ଥୀ ତାଲିକା ଘୋଷଣା ହେବା ପୂର୍ବରୁ ଈଶ୍ୱରପ୍ପା ନିଜ ଆଡ଼ୁ ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିଥିଲେ। ତେଣୁ ଏହାର ପ୍ରତିଦାନ ସ୍ୱରୂପ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଫୋନ୍ କରି ପ୍ରଶଂସା କରିଛନ୍ତି।
ड्यूटी है ना साहब? हाँ, बहुत अच्छा हो गया सर। डेफिनेटली हम जीतेंगे sir, no problem sir. Definitely हम जीतेंगे सर। आपका आशीर्वाद चाहिए sir. Sir, sure sure sure. धन्यवाद, धन्यवाद सर। मेरा जैसे सामान्य कार्यकर्ता को आप ऐसा बातचीत करना हम सबको बहुत खुशी है।
କର୍ଣ୍ଣାଟକର ଶିବମୋଗା ଆସନରୁ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଈଶ୍ୱରପ୍ପା ଦଳର ନିଷ୍ପତ୍ତିକୁ ସମ୍ମାନ ଦେବା ସହ ଦଳ ପ୍ରତି ତାଙ୍କର ନିଷ୍ଠା ଦେଖାଇଥିବାରୁ ମୋଦି ତାଙ୍କୁ ଫୋନ୍ରେ ପ୍ରଶଂସା କରିଛନ୍ତି, ଯାହାକୁ ନେଇ ଦେଶ ଓ କର୍ଣ୍ଣାଟକ ରାଜନୀତି ବେଶ୍ ଚଳଚଞ୍ଚଳ ହୋଇଛି। ଫୋନ୍ରେ କଥାବାର୍ତ୍ତା ଭିଡିଓକୁ ଈଶ୍ୱରପ୍ପା ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି। ଈଶ୍ୱରପ୍ପାଙ୍କୁ ପ୍ରଶଂସା କରିବା ସହ କର୍ଣ୍ଣାଟକ ଗସ୍ତରେ ଆସିଲେ ତାଙ୍କୁ ଭେଟିବେ ବୋଲି ମୋଦି କହିଛନ୍ତି। ତେଣୁ ଏଭଳି କରି ମୋଦି ଏକ ଉଦାହରଣ ସୃଷ୍ଟି କରିବାକୁ ଚାହୁଁଥିବା କୁହାଯାଉଛି। ଏହି କଥୋପକଥନ ଦ୍ୱାରା ଈଶ୍ୱରପ୍ପାଙ୍କ ଭଳି ଟିକେଟ୍ ନ ପାଇ ବିଦ୍ରୋହ ନ କଲେ ବିଜେପି ଶୀର୍ଷ ନେତୃତ୍ୱ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶୀର୍ବାଦ ମିଳିବ ବୋଲି ତୃଣମୂଳ ସ୍ତରକୁ ଏକ ବାର୍ତ୍ତା ଯାଇଥିବା ଆଲୋଚନା ହେଉଛି। ଈଶ୍ୱରପ୍ପା ଏବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ଓ ବିଜେପିକୁ କର୍ଣ୍ଣାଟକରେ ଜିତାଇବାକୁ ଚେଷ୍ଟା କରିବେ ବୋଲି ମୋଦିଙ୍କୁ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ରାଜ୍ୟର ଜଣେ ଦଳୀୟ ନେତାଙ୍କୁ ଖୋଦ୍ ମୋଦି ଫୋନ୍ କରି ପ୍ରଶଂସା କରିବା ଆଲୋଚ୍ୟର ବିଷୟ ହୋଇଛି। କର୍ଣ୍ଣାଟକରେ ବିଜେପି ନେତାଙ୍କ ବିଦ୍ରୋହ ଯୋଗୁଁ ଦଳ ଅଡୁଆରେ ପଡ଼ିଛି। ଏପରିକି ବିଦ୍ରୋହୀମାନେ ବିରୋଧୀ ଦଳ କଂଗ୍ରେସ ଓ ଜେଡିଏସ୍କୁ ଖୋଲା ସମର୍ଥନ ଦେଉଛନ୍ତି। ଏପରିକି ଟିକେଟ୍ ଘୋଷଣା ହେବା ପରେ ଲଗାତାର ଦଳ ଛାଡ଼ିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେଣୁ ଏଭଳି ସ୍ଥିତିରେ ଏଥିରେ ରୋକ ଲଗାଇବା ପାଇଁ ବିଜେପିର ଏହା ଏକ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ଏପରିକି ଆଉ ବିଦ୍ରୋହ କରିବାକୁ ମନସ୍ଥ କରିଥିବା ନେତାଙ୍କ ମାନସିକତା ଉପରେ ଏହା ପ୍ରଭାବ ପକାଇବ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିର ଫାଇଦା ନେଇ କଂଗ୍ରେସ ବହୁ ପ୍ରମୁଖ ବିଦ୍ରୋହୀଙ୍କୁ ନିଜ ପକ୍ଷକୁ ଆଣିବାକୁ ସକ୍ଷମ ହୋଇଛି। ଏପରିକି ଆହୁରି ବହୁ ଅସନ୍ତୁଷ୍ଟ ନେତା ଦଳରେ ଥିଲେ ମଧ୍ୟ ସେମାନଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି ଭାବିବା ସହ ଅନ୍ୟର ପ୍ରରୋଚନାରେ ଦଳୀୟ ନେତାଙ୍କୁ ହରାଇବାକୁ ଭିତିରିଆ ଯୋଜନା କରୁଥିବା କୁହାଯାଉଥିଲା। କିନ୍ତୁ ମୋଦିଙ୍କ ଏହି ଫୋନ୍ କଲ୍ ବିଦ୍ରୋହୀ ନେତାଙ୍କ ଉପରେ କେତେ ପ୍ରଭାବ ପକାଇବ, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।